କଳାହାଣ୍ଡି ଲେଖିକା ସଂଘର ରୌପ୍ୟ ଜୟନ୍ତୀ ସମାରୋହ ଅନୁଷ୍ଠିତ। କଳାହାଣ୍ଡି ଲେଖିକା ସଂଘର 25ତମ ବାର୍ଷିକ ଉତ୍ସବ ଓ ରୌପ୍ୟ ଜୟନ୍ତୀ ସମାରୋହ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଲେଖିକା ସଂଘର ସଭାପତି ସୁଦେଷ୍ଣା ପଣ୍ଡାଙ୍କ ସଭାପତିତ୍ୱରେ ପ୍ରଥମ ଅଧିବେଶନରେ କାର୍ଯ୍ୟକ୍ରମର ଉଦ୍ଘାଟକ ଭାବେ ଶାରଳା ପୁରସ୍କାର ପ୍ରାପ୍ତ ତଥା ସଂସ୍କୃତିବିତ୍ ଜୟନ୍ତ କୁମାର ବେହେରା ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ପୁଷ୍ପମିତ୍ରା କାନୁନଗୋ ଏବଂ ସୁଦର୍ଶନ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ରଜବିହାରର ବ୍ରଜ କଣ୍ଠଶିଳ୍ପୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ସଂଘମିତ୍ରା କାନୁନଗୋ। ଅନୁଷ୍ଠାନର ସଭାପତି ସ୍ୱଦେଶନା ପଣ୍ଡା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ବାର୍ଷିକ ବିବରଣୀ ପାଠ କରିଥିଲେ ସମ୍ପାଦିକା କଳ୍ପନା ରଥ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସଂଘର ମୁଖପତ୍ର କଳ୍ପିତାର ଶୁଭ ଉନ୍ମୋଚିତ ହୋଇଥିଲା। ଚଳିତ ବର୍ଷ ସାହିତ୍ୟ କ୍ଷେତ୍ରରେ ବିଶିଷ୍ଟ ଅବଦାନ ପାଇଁ ଡକ୍ଟର ପଲ୍ଲୀଶ୍ରୀ ପଟ୍ଟନାୟକଙ୍କୁ ସାହିତ୍ୟ ସମ୍ମାନ, କବି ଦୀପ୍ତି ମୁଣ୍ଡଙ୍କୁ ଯୁବ କବି ସମ୍ମାନ ଓ ତ୍ରିବେଣୀ ବିଷୋୟୀଙ୍କୁ ସମାଜସେବୀ ସମ୍ମାନ ଏବଂ କସ୍ତୁରୀ ଜାଲଙ୍କୁ ମାତୃଶ୍ରୀ ସମ୍ମାନ, ସୁନୀତା ଦାସଙ୍କୁ ସୁଗୃହିଣୀ ସମ୍ମାନ, ଚିତ୍ରଶିଳ୍ପୀ ସ୍ମିତାରାଣୀ ଚୌଧୁରୀ ପ୍ରଚ୍ଛଦପଟ ଶିଳ୍ପୀ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷ ପାଇଁ କଳାହାଣ୍ଡି ଜିଲ୍ଲା ଛାତ୍ରୀ ମାଟ୍ରିକ ଗାର୍ଲସ ଟପର ଶ୍ରେୟାଂଶୀ ସାହୁ, ଜିଲ୍ଲାର ଶ୍ରେଷ୍ଠ କ୍ରୀଡ଼ାବିତ୍ ହସ୍ତରୀ ସପର, ପୋଲ ଭଲ୍ଟ ଓ ହାଇ ଜମ୍ପ ପାଇଁ ରୌପ୍ୟ ପଦକ ପ୍ରାପ୍ତ ମିକି କହଁରଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ରୌପ୍ୟ ଜୟନ୍ତୀ ସମାରୋହରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ଏବଂ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମଗ୍ର କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସ୍ୱର୍ଣ୍ଣକାନ୍ତି ବୈକାର ଏବଂ ମିନତୀ ପ୍ରଧାନ ପରିଚାଳନା କରିଥିଲେ। ସେହିଭଳି ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଅଜୟ ମିଶ୍ର, ବିଶିଷ୍ଟ ଅତିଥି ଭାବେ ସାହିତ୍ୟିକ ଓ ଗବେଷକ ପରମେଶ୍ୱର ମୁଣ୍ଡ, ସମ୍ମାନିତ ଅତିଥି ଭାବେ ସବିତା ପଟ୍ଟନାୟକ ଏବଂ ପୂର୍ବତନ ସଦସ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ସତ୍ୟନାରାୟଣ ମହାପାତ୍ର ଏବଂ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ ଯୋଗ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ଅତିଥି ପରିଚୟ ପ୍ରଦାନ କରିଥିଲେ ସବିତା ଶତପଥୀ। ଏହି ଅବସରରେ କଳାହାଣ୍ଡିର ଅଭିଳାଷ ମହାନ୍ତି, ଉତ୍ସବାନନ୍ଦ ମିଶ୍ର, ଗଜେନ୍ଦ୍ର ଡାକୁଆ, ନରେଶ ଚନ୍ଦ୍ର ପଣ୍ଡା ଏବଂ ପ୍ରମୋଦ ପାଣିଗ୍ରାହୀ ପ୍ରମୁଖ 5 ଜଣ ବୀର ସୈନିକ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଯୁବକବି ଐଶ୍ୱର୍ଯ୍ୟ ପ୍ରଧାନଙ୍କ କବିତା ସଂକଳନ ଶେଷ ଭୋଗ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ବନଶ୍ରୀ ଦାସ ଏବଂ ସୁମତି ମୁଣ୍ଡ ପରିଚାଳନା କରିଥିଲେ। ଲେଖିକା ସଂଘର ସଦସ୍ୟ ଆନନ୍ଦିନୀ ପାତ୍ର, ସ୍ୱର୍ଣ୍ଣକାନ୍ତି ବୈକାର, ସଂଘମିତ୍ରା କାନୁନଗୋ, ରୀତା ପାଟଯୋଶୀ, ମଞ୍ଜୁରାଣୀ ରଥ, ମୀନା ମୁଣ୍ଡ, ମିନତୀ ପ୍ରଧାନ, ଐଶ୍ୱର୍ଯ୍ୟା ପ୍ରଧାନ, ଦୀପ୍ତି ମୁଣ୍ଡ, ବିଳାସିନୀ ମହାପାତ୍ର, ଝରଣା ପାଢ଼ୀ, ସୁଚିସ୍ମିତା ରାଉତ, କବିତା ମୁଣ୍ଡ, ମମତା ପଟ୍ଟନାୟକ, ଅନୁପମା ମହାପାତ୍ର, ମମତା ସାହୁ, ନାହେତା ସାହିନ, ନିବେଦିତା ମହାନ୍ତି ଓ ପ୍ରିୟଦର୍ଶିକା ପ୍ରଧାନ, ସବିତା ଦାସ, ସନ୍ଧ୍ୟାରାଣୀ ବେହେରା, ସଂଯୁକ୍ତା ମୁଣ୍ଡ, ରଶ୍ମିରାଣୀ ରଥ, ସୌଦାମିନୀ ଭୋଇ, ତପସ୍ୱିନୀ ପଣ୍ଡା, କବିତା ମୁଣ୍ଡ, ଲୀନା ଦାସ, ସସ୍ମିତା ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସୁମତି ମୁଣ୍ଡ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସବିତା ଦାସଙ୍କ ଦ୍ୱାରା ଶାନ୍ତି ପାଠର ସହ ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମ ଉଦଯାପିତ ହୋଇଥିଲା। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।